ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପଞ୍ଚାୟତର ସରପଞ୍ଚ ଏବଂ ସମିତିସଭ୍ୟ ପ୍ରାର୍ଥୀ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗାତେରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ସାହାଣୀ, ସମିତିସଭ୍ୟ ପ୍ରାର୍ଥିନୀ ହରପ୍ରିୟା ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶାସକ ଦଳର ସମର୍ଥନରେ ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀ ବିଜୟୀ ହେବା ପରେ ବିଜେଡି ଦଳରେ ଖୁସିର ଲହର ଖେଳିଯାଇଛି। ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କୁ କୃତଜ୍ଞତା ଜଣାଇଲେ ବିଜୟୀ ସରପଞ୍ଚ ସସ୍ମିତା ସାହାଣୀ ଏବଂ ଗ୍ରାମବାସୀ।
ସସ୍ମିତା ସାହାଣୀ ଗାତେରୀ ଗ୍ରାମ ପଞ୍ଚାୟତର ଅପ୍ରତିଦ୍ୱନ୍ଦିତ ସରପଞ୍ଚ ଭାବେ ନିର୍ବାଚିତ ହୋଇଛି। ମୁଁ ଖୁସି ହେବାର କାରଣ ଏଇକି ଯେ ମୋର ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ଏବଂ ଆମର ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ସହଯୋଗ, ସହମତି ଓ ତାଙ୍କର ଆଶୀର୍ବାଦରୁ ମୁଁ ବହୁତ ଖୁସି ହୋଇଅଛି। ମୋ ଗାଁରେ ଭତ୍ତା, ପାଣି ଏବଂ ଗମନାଗମନ ରାସ୍ତାର ବହୁତ ଅସୁବିଧା ଅଛି। ସେ ଆମ ପଞ୍ଚାୟତ ଗଲା ପରେ ମୁଁ ଏହା ଆଗ ପ୍ରଥମେ ପ୍ରାଧାନ୍ୟ ଦେବି।
ଗାତେରୀ ଗାଁର ସରପଞ୍ଚ ଅଛି, ସେଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି ଅଛୁ। ନିକଟରେ ଆମର MLA ଏଠି ଆସିଥିଲେ। MLA ଜଣେ ଯୁବ ସଂଗଠକ, କିନ୍ତୁ ଆଜି ପର୍ଯ୍ୟନ୍ତ ଗାତେରୀ ପାଇଁ ସେ 3 ବର୍ଷ ହେଲା ଅନେଇ ନଥିଲେ। ଯାହା ହଉ, ଗୋଟେ ଖୁସିର ଦିନ ଆସି ପହଞ୍ଚିଗଲା। ଏବେ ନିକଟରେ ଆମର ଗାତେରୀ ପାଇଁ 5 ଲକ୍ଷ ଟଙ୍କା ଦେଇଥିଲେ। କିଛି କାମ ଅଛି, କିଛି କାମ ବାକି ଅଛି। ମୋର ପଛପଟେ ଆମର ଅଛି ଗୋଟେ ହାଇସ୍କୁଲ ଅଛି। ହାଇସ୍କୁଲ ଆଜି ପର୍ଯ୍ୟନ୍ତ ଗୋଟେ ପାଚେରୀ ହେଇପାରିଲାନି। ସେତିକି ମୋର ଅନୁରୋଧ ରହିଲା, ୟା ଉପରେ ନିଶ୍ଚିତ ଭାବରେ MLA ପଦକ୍ଷେପ ନେବେ। ଆମ ହାଇସ୍କୁଲ ଆସନ୍ତା ବର୍ଷ ଭିତରେ କିନ୍ତୁ ଗୋଟେ ପାଚେରୀ ହେବ। ଗାଁର କିଛି ଉନ୍ନତି କାମ କିଛି ହେଇପାରିନି। ଗାଁରେ କୋଠଘର ଦୁଇଟା କିଛି ହେଇପାରିନି। ଆମର ଗାଁରେ ରାସ୍ତା କିଛି ନାହିଁ। ଦୀର୍ଘ 20 ବର୍ଷ ହେଲା ଆମର ପଞ୍ଚାୟତ ନିଜ ପଞ୍ଚାୟତ ଥିଲେ ବି ଆମେ ଆଜି ପର୍ଯ୍ୟନ୍ତ କିଛି ଉପକାର ପାଇନଥିଲୁ। ଯାଉ ନୂଆ ସରପଞ୍ଚ ଆସି ଆମ ପାଖରେ ପହଞ୍ଚ ଯୋଗଦାନ କରିବେ। ଦେଖା ସରପଞ୍ଚ ଅମଳରେ କିଛି କିଛି କାମ କିଛି କରିବେ ବୋଲି ଆଶା। ଆମେ ଗ୍ରାମବାସୀ ବିଶେଷ ଗର୍ବିତ ଅଛୁ, ବହୁତ ଖୁସି। ଯାଉ ପଞ୍ଚାୟତର ଗୋଟେ ପଞ୍ଚାୟତ ବି ଗୋଟେ ଗର୍ବ ଯେ ଲୋକମାନେ ଇଲେକ୍ସନ୍ ସମୟରେ ଘରେ ରାତିରେ ଶୋଇପାରନ୍ତେ, ଶାନ୍ତିରେ ଲୋକମାନେ ସମୟ କଟେଇଲେ। ଆମେ ସମସ୍ତେ ଖୁସି, ଯେହେତୁ ଆମ ନିଜ ଗାଁ କ୍ୟାଣ୍ଡିଡେଟ୍।
ଗାତେରୀ ଗ୍ରାମ ପଞ୍ଚାୟତ ସମସ୍ତ ଭାଇ ଭଉଣୀମାନେ ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର। ସେ ଯେଉଁ ନୂତନ ସରପଞ୍ଚ ଆସିଲେ ଆମର ସସ୍ମିତା ସାହାଣୀ ମା ଆମର, ସେ ତେଣୁକରି ଆମର ସମସ୍ତଙ୍କର ପଞ୍ଚାୟତ ସାରା ସମସ୍ତଙ୍କର ଆଜି ମନରେ ଭାରି ଗର୍ବ ଆସିଛି। ତେଣୁକରି ଭାରି ଖୁସି ହେଇକରି ବର୍ତ୍ତମାନ ଆମେ ଆଉ ସମସ୍ତେ ବହୁତ ଆନନ୍ଦର କଥା। ଆଜି ସିଏ କେମିତି ଆସିକି ଆମର ଗରିବ ଗୁରୁବାମାନଙ୍କର ସମସ୍ତଙ୍କ ଦୁଃଖ ସୁଖରେ ଭାଗ ନେଇ ଏଇ 5 ବର୍ଷ ସୁଚାରୁ ରୂପେ ପରିଚାଳିତ କରି ସମସ୍ତଙ୍କର ଦୁଃଖ ସୁଖର ଭାଗ ନେଇ ସେ କେମିତି ମା ଆମର ସମ୍ମାନ ପାଇବେ। ଆମେ ଚାହୁଁଥିଲୁ ଦୀର୍ଘ 2002ରୁ ପଞ୍ଚାୟତ ହେବା ଦିନଠାରୁ ଜଣେ ଶିକ୍ଷିତ ଲୋକ ଆସିକରି ଆମ ପାଖରେ ଉପସ୍ଥିତ ହେଲେ ନାହିଁ। ତେଣୁକରି 4 ଜଣ ସରପଞ୍ଚ ଗଲେ। ତେଣୁକରି ଆମର କୌଣସି ପ୍ରକାର ସର୍ବାଙ୍ଗୀନ ଉନ୍ନତିର କିଛି ଫଳ ପାଇଲୁ ନାହିଁ। ତେଣୁକରି ଆମେ ଯେଉଁ ଆଶା ରଖିଥିଲୁ, ତେଣୁକରି ଜଗନ୍ନାଥଙ୍କ କୃପାରୁ ଆଜି ଆମର ଜଣେ ଶିକ୍ଷିତ ମା, ତେଣୁକରି ସେଇ ମାଆଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ସିଏ ଆସିକି କେମିତି ଆମର ଦୁଃଖ ସୁଖର ଭାଗ ନେବେ। ରମେଶ ବେହେରା ଆମର ମହୋଦୟ ଯେଉଁ ବିଧାୟକ ଅଛନ୍ତି, ତାଙ୍କର କଥିତ ଅନୁସାରେ ଆଜି ଯେତେବେଳେ ଇଲେକ୍ସନ ନ ହୋଇକରି ସିଲେକ୍ସନ ହେଲା, ତେଣୁକରି ଆମେ ସମସ୍ତେ ଅତି ଖୁସିରେ ଆନନ୍ଦିତରେ ରହିଛୁ ପଞ୍ଚାୟତ ସାରା।
ପଞ୍ଚାୟତବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ତାଙ୍କର ପ୍ରଥମ କର୍ତ୍ତବ୍ୟ ରହିବ ବୋଲି ପ୍ରକାଶ କରିଛନ୍ତି ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସସ୍ମିତା ସାହାଣୀ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।